ଜୟ ଜଗନ୍ନାଥ ବନ୍ଧୁଗଣ, welcome to Lipsa ଦିଦି TLM ଲେସନ୍ ପ୍ଲାନ୍ channel. ତେବେ 3/11/2025 ସୋମବାର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଛାଡ଼ିବାରେ ଟିକେ ବିଳମ୍ବ ହୋଇଯାଇଥିଲା, ତ ଆଜି ସେହି ଭିଡ଼ିଓଟି ମୁଁ ପୋଷ୍ଟ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିନେବେ ଏବଂ ଚାଲନ୍ତୁ ଦେଖିନେବା ଆମର କ'ଣ କ'ଣ ରହିଛି ସାରଣୀରେ। ପ୍ରଥମେ ରହିଛି ପିରିୟଡ଼, ତାପରେ ସମୟ, ତାପରେ ବିଷୟ ପ୍ରସଙ୍ଗ, ଏଲୋ କୋଡ଼୍, ବିକାଶ ଦିଗ, ମୁଖ୍ୟ ଧାରଣା, ପ୍ରତ୍ୟାଶିତ ଫଳାଫଳ ଏବଂ ଶିକ୍ଷଣ କାର୍ଯ୍ୟ, TLM। ପ୍ରଥମ ପିରିୟଡ଼ ସମୟ 10ଟା 15ରୁ 11ଟା। ପ୍ରସଙ୍ଗ ରହିଛି ଆମ ଭାଷା ଆମ ସାହିତ୍ୟର ଟିକି ଫୁଲର ବାସ। ଏଲୋ କୋଡ଼୍ OD302, ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା କବିତା ଆବୃତ୍ତି। ପ୍ରତ୍ୟାଶିତ ଫଳାଫଳ ଅଙ୍ଗଭଙ୍ଗୀ ସହ କବିତାର ତିନିଟି ପଦ ଆବୃତ୍ତି କରିବେ। ଶିକ୍ଷଣ କାର୍ଯ୍ୟ ଅଭିନୟ ସହ କବିତା ଆବୃତ୍ତି କରାଇବେ। TLM ରହିବ ଚିତ୍ରଫର୍ଦ୍ଦ। ଦ୍ୱିତୀୟ ପିରିୟଡ଼ ସମୟ 11ଟାରୁ 11ଟା 45। ପ୍ରସଙ୍ଗ ରହିଛି ଡିକୋଡ଼ିଂ ଆଉ ଲିଖନ, ପାଠ 99। ଏଲୋ କୋଡ଼୍ OD303, 306 ଏବଂ ବିକାଶ ଦିଗ ରହିବ ଭାଷାଗତ ବିକାଶ। ମୁଖ୍ୟ ଧାରଣା ସିଂହ ଓ ଠେକୁଆ। ପ୍ରତ୍ୟାଶିତ ଫଳାଫଳ ପ୍ରସଙ୍ଗଟିକୁ ଆଦର୍ଶ ପଠନ କରି ପ୍ରଶ୍ନର ଉତ୍ତର କହିବେ, ଲେଖିବେ। ଶିକ୍ଷଣ କାର୍ଯ୍ୟ ହେଉଛି କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। TLM ରହିବ କାର୍ଯ୍ୟପୁସ୍ତିକା। ଏବଂ ତୃତୀୟ ପିରିୟଡ଼ରେ 11ଟା 45ରୁ 12ଟା 30। ପ୍ରସଙ୍ଗ ରହିବ ମୌଖିକ ଭାଷାର ବିକାଶ। ଏଲୋ କୋଡ଼୍ ECL 1 6.6, ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ଧାରା ପ୍ରବାହ ପଠନ। ପ୍ରତ୍ୟାଶିତ ଫଳାଫଳ ଅଳ୍ପ ସମୟ ମଧ୍ୟରେ 40ରୁ 50 ଶବ୍ଦ ଥିବା ଅନୁଚ୍ଛେଦକୁ ସ୍ପଷ୍ଟ ଭାବରେ ପଢ଼ିବେ। ଦ୍ୱିତୀୟ ପିରିୟଡ଼ରେ ଆମେ ଯେଉଁ ଅନୁଚ୍ଛେଦଟି ନେଇଥିଲେ, ସେହି ଅନୁଚ୍ଛେଦକୁ ସେମାନେ ତୃତୀୟ ପିରିୟଡ଼ରେ ଭଲ ଭାବରେ ପଢ଼ିବେ ସ୍ପଷ୍ଟ ଭାବରେ କିଛି ସମୟ ମଧ୍ୟରେ। ଏବଂ ଶିକ୍ଷଣ କାର୍ଯ୍ୟରେ ଅନୁଚ୍ଛେଦଟିକୁ ଧାରା ପ୍ରବାହ ପଠନ କରାଇବେ। TLM ରହିବ କାର୍ଯ୍ୟପୁସ୍ତିକା। ଚତୁର୍ଥ ପିରିୟଡ଼ ସମୟ 11ଟା, ସରି, 12ଟା 30ରୁ 1:15। ପ୍ରସଙ୍ଗ ରହିବ ଗଣିତ ମଜାର ମାପ କରିବା। ଏଲୋ କୋଡ଼୍ M306, ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ମାପ ସମ୍ବନ୍ଧୀୟ ଧାରଣା। ପ୍ରତ୍ୟାଶିତ ଫଳାଫଳ ଚାଖଣ୍ଡ, ହାତର ମାପ, ବାଡ଼ିର ମାପ ଦ୍ୱାରା ଶ୍ରେଣୀଗୃହର ବିଭିନ୍ନ ଜିନିଷକୁ ମାପିବେ। ଶିକ୍ଷଣ କାର୍ଯ୍ୟ ଶ୍ରେଣୀଗୃହର କଳାପଟା, ଟେବୁଲ, ସ୍ଲେଟ୍ ଇତ୍ୟାଦିକୁ ହାତରେ ବାଡ଼ିରେ ମାପ କରାଇବେ। TLM ରହିବ ଟେବୁଲ, ବହି ଆଉ ସ୍ଲେଟ୍। ପଞ୍ଚମ ପିରିୟଡ଼ ସମୟ 2ଟାରୁ 2ଟା 40। ଗଣିତ କାର୍ଯ୍ୟପୁସ୍ତିକାରେ ସପ୍ତାହ 22, ଦିବସ 1। ଏଲୋ କୋଡ଼୍ M312, ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ମାପ କରିବେ। ପ୍ରତ୍ୟାଶିତ ଫଳାଫଳ ମାପ ସମ୍ପର୍କିତ ସାରଣୀ ପୂରଣ କରିବେ। ଶିକ୍ଷଣ କାର୍ଯ୍ୟରେ ସାରଣୀ ପୂରଣ କରାଇବେ। TLM ରହିବ କାର୍ଯ୍ୟଫର୍ଦ୍ଦ। ଷଷ୍ଠ ପିରିୟଡ଼ ସମୟ 2ଟା 40ରୁ 3ଟା 20। ସବଜେକ୍ଟ ରହିବ ମାଇ ଇଂଲିଶ ବୁକ୍ର baby baby. Yellow code EN306, ଆମର ସ୍ପିକିଂ ସ୍କିଲ୍ ଡେଭଲପମେଣ୍ଟ। ମୁଖ୍ୟ ଧାରଣାରେ ରହିବ comprehension question. Learning outcome: student will answer all comprehension question. Activity: teacher will discuss question with students. TLM English book. ସପ୍ତମ ପିରିୟଡ଼ 3ଟା 20ରୁ 4ଟା। ଜଣ ଜଣର ପପୁ ସପନରେ ଶିଖିଲା। ଏଲୋ କୋଡ଼୍ E302, ବିକାଶ ଦିଗ ରହିବ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ଅଭ୍ୟାସ କାର୍ଯ୍ୟ। ପ୍ରତ୍ୟାଶିତ ଫଳାଫଳ ଅଭ୍ୟାସ କାର୍ଯ୍ୟରେ 1ରୁ 5 ନମ୍ବର କରିବେ। ଶିକ୍ଷଣ କାର୍ଯ୍ୟରେ ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ଆଲୋଚନା କରିବେ। TLM ରହିବ ଜଣା ଅଜଣା ବହି। ଏହା ଥିଲା 3/11/2025 ସୋମବାର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ଏହାର ସ୍କ୍ରିନସଟ୍ ମଧ୍ୟ ମୁଁ ଦେଇଦେଉଛି, ଆପଣମାନେ ସ୍କ୍ରିନସଟ୍ରୁ ଚାହିଁକି ମଧ୍ୟ ଲେଖିପାରିବେ। ଯଦି କିଛି ଡାଉଟ୍ ଥାଏ, ଆପଣ କମେଣ୍ଟ ମାଧ୍ୟମରେ ପଚାରିପାରିବେ। ଲେସନ୍ ପ୍ଲାନ୍ଟି କେମିତି ହୋଇଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଏବଂ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thank you.